ବିଜେଡି ଛାଡ଼ିପାରନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଭୁବନେଶ୍ୱରରୁ 5 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ପାଟଶାଣୀ। ବିଜେପି ସହ ଆଲୋଚନା ଥିବା ନେଇ ଚର୍ଚ୍ଚା। ଟିକଟ ନ ମିଳିବାରୁ ବିଜେଡି ସୁପ୍ରିମୋଙ୍କ ଉପରେ ଖୁସି ନଥିଲେ ପାଟଶାଣୀ। ଗତକାଲି ରାତିରେ ଦିଲ୍ଲୀ ଯାଇଥିବା ନେଇ ଚର୍ଚ୍ଚା ବଢ଼ିଲା। ନିର୍ବାଚନ ପୂର୍ବରୁ ବିଜୟପାଲ ସିଂ ତୋମାରଙ୍କ ବଡ଼ ବୟାନ, କହିଲେ ବିଜେପିରେ ଯୋଗଦେବେ ଆଉ କିଛି ବିଜେଡିର ହେଭିୱେଟ୍ ନେତା। ଆସିପାରେ ବିଜେଡି ପ୍ରାର୍ଥୀ ତାଲିକା, ବାକି ଥିବା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ନେଇ ବଢ଼ିଲା ଚର୍ଚ୍ଚା। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମହାପର୍ବ, 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ପଡୁଛି ଭୋଟ। ତାମିଲନାଡୁର ବିଭିନ୍ନ ପୋଲିଂ ବୁଥରେ ଅଭିନେତାଙ୍କ ଭିଡ଼। ଚେନ୍ନାଇରେ ଭୋଟ ଦେଲେ ସୁପରଷ୍ଟାର ରଜନୀକାନ୍ତ। ମହାରାଷ୍ଟ୍ରର ମୋଟ 48 ଆସନରୁ 5ରେ ଭୋଟ। ନାଗପୁରରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାମତେକ ଆସନରେ ମତଦାନ ଚାଲିଛି। ଟିକଟ କଟିବା ପରେ କାନ୍ଦିଲେ ନିମାପଡ଼ାର ବିଧାୟକ ସମୀର ଦାସ। କହିଲେ, 42 ବର୍ଷର ରାଜନୀତି ଜୀବନରେ ଲୋକଙ୍କ ପାଇଁ ବହୁତ କିଛି କରିଛି। ହେଲେ ବିଶ୍ୱର ସବୁଠୁ ଛୋଟ ମହିଳାଙ୍କ ମତଦାନ। ନାଗପୁର ପୋଲିଂ ବୁଥରେ ମତଦାନ କଲେ ଜ୍ୟୋତି ଅମଗେ। ମହାରାଷ୍ଟ୍ର ନାଗପୁରରେ ମତଦାନ କଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭୋଟ ଦେବା ଆମ କର୍ତ୍ତବ୍ୟ, ଆମ ଅଧିକାର ବୋଲି ଦେଲେ ମନ୍ତବ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।